ଆଚାର୍ଯ୍ୟ ପ୍ରମୋଦ କୃଷ୍ଣ, ମଠାଚାର୍ଯ୍ୟ ଅଛନ୍ତି ସିଏ। ପ୍ରମୋଦ କୃଷ୍ଣ ଏନଡିଟିଭିର, ଇଣ୍ଡିଆ ଟିଭିର ଗୋଟିଏ ପ୍ରୋଗ୍ରାମରେ ଜନତା କି ଅଦାଲତରେ ଆସିକିରି ପୈଗମ୍ବରଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣି ନେବା। ଶୁଣିଲା ପରେ ପୁଣି ଆମ ଆଲୋଚନାକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବା।
कोई भी सूफी संत, रसूल, पैगंबर, ऋषि, मुनि, महात्मा, त्यागी, तपस्वी, अवतार किसी एक कम्युनिटी के लिए नहीं आता, किसी एक जाति के लिए नहीं आता। कोई भी सूफी संत, महात्मा, ऋषि, मुनि जितने भी आए हैं धरती पे, पैगंबर, रसूल, जीसस जितने भी आए हैं, जितने भगवान के अवतार हुए हैं, वो पूरी दुनिया में पूरी कायनात के लिए आए हैं। तो उन पर किसी एक व्यक्ति का हक नहीं है। वो जितने आपके हैं उतने हमारे हैं। तो मैं हमेशा ये कहता हूं कि राम जितना हिंदुओं के हैं उतना ही मुसलमानों के हैं, और पैगंबर मोहम्मद जितना मुसलमानों के हैं उतना ही हमारे हैं। मैं जब कांग्रेस के साथ था तब भी सच के साथ खड़ा होता था, और आज मैं कांग्रेस के साथ नहीं हूं तब भी सच के साथ खड़ा हूं। सत्ता आती है जाती है, सत्ता आएगी और जाएगी, पार्टियां आएंगी जाएंगी, बिगड़ेंगी मिटेंगी, लेकिन सनातन खड़ा रहना चाहिए, ये राष्ट्र खड़ा रहना चाहिए। वो मेरे द्वारा लिखी हुई एक नज्म का हिस्सा है जो मैंने प्रॉफिट मोहम्मद साहब के लिए लिखा उनके बर्थडे पे, कि एक हिंदू धर्मगुरु, एक हिंदू धर्माचार्य श्री कल्कि पीठ का पीठाधीश्वर आचार्य प्रमोद कृष्णम क्या कहता है। और ये मैसेज जाना चाहिए उन तमाम कट्टरपंथियों के मुंह पे तमाचा लगेगा। अब जो मैंने लिखा है ये मैसेज है उन तमाम लोगों को जो ये कहते हैं कि हिंदू का भगवान अलग है, मुसलमान का अलग है। ये उनको मैसेज है। सहारा बेसहारों का खुदा के वो दुलारे हैं, समझ कर तुम फकत अपना उन्हें तकसीम ना करना, नबी जितने तुम्हारे हैं नबी उतने।
ଆଜ୍ଞା, ରାମ ଆପଣଙ୍କର ଯେତିକି ମୋର ସେତିକି, ପୈଗମ୍ବର ମୋହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ମୋର ଯେତିକି ଆପଣଙ୍କର ସେତିକି। ଖାତେମୁନ୍ ନବୀ ମୋହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମର ଚରିନ୍ଦେ ପରିନ୍ଦେ ଏ 1400 ସତୀବି ଖାତେମୁନ୍ ନବୀଙ୍କର ପୁରା ବିଶ୍ୱରେ ପୈଗମ୍ବରର ଅବତାରଣ। କେତେବେଳେ ବି ପୈଗମ୍ବର, ମୋ ଆଗ ଭିଡ଼ିଓରେ କହିଥିଲି ନା, ନିଜ ଆଙ୍ଗୁଠିରୁ ବି ନିଜେ ଚାହିଁକିରି ଟିକେ ରକ୍ତ ବାହାର କରିପାରିବେ ନାହିଁ, ମକରୁର ଦର୍ଜା ହେଇଯିବ। ମୂଳ ଉଦ୍ଦେଶ୍ୟ ହେଉଛି ଏନ୍ଆଇଓର one India, one community, one humanity. ପ୍ରତ୍ୟେକ ଧର୍ମକୁ ଦେଖିଲି ଏ ବୟସରେ ଆସିକିରି ସବୁ ଗୋଟିଏ କଥା କହୁଛନ୍ତି ଆଜ୍ଞା। ପ୍ରତ୍ୟେକ ଜାଗାରେ ଧର୍ମଗୁରୁ ଗୁଡ଼ିକ ଯେଉଁ ସୋ କଲ୍ଡ ଆଜିର ଗୁରୁ, ଯିଏ ଜେଲରୁ ବେଲରେ ଅଛନ୍ତି, ପେରୋଲରେ ଅଛନ୍ତି, ବହୁତ ମୁଲ୍ଲା ମୌଲବୀ ପଣ୍ଡିତ ସବୁ ଯାହା କରିକି ରଖିଛନ୍ତି। ଏବେ ଯୁବପିଢ଼ି ଜାଗିଛି। କେମିକାଲ ଇଞ୍ଜିନିୟର ମୁଫ୍ତି ହେଇକିରି ଆସିକି ଇସଲାମ ଶିଖଉଛନ୍ତି। ପ୍ରମୋଦ ଆଚାର୍ଯ୍ୟ ଏନ୍ଆଇଟି, ଆଇଆଇଟି, ତାପରେ ଆଇଏସ୍ ଲଗେଇଲା ପରେ ବି ସେ ହ୍ୟୁମାନିଟି ଲୋକକୁ ଶିଖଉଛନ୍ତି। ଆମେ ବି ଚାଲନ୍ତୁ ନା ଚେଷ୍ଟା କରିବା ଏଇ ଓଡ଼ିଆ ମାତୃଭାଷାର ସହିତ ସେଇମାନଙ୍କ ଠାରୁ କିଛି ଶିଖି ଆମରି ଭିତରେ ଥିବା ନୂଆ ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ହ୍ୟୁମାନିଟିକୁ ପହଞ୍ଚେଇବା। ଆଉ ଇଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସନ୍ତୁ, ମହବ୍ବତ ହେ ରାହୁଲ ଗାନ୍ଧୀ ବାଲା ଜଲେବି ବାଲା ମହବ୍ବତ ନୁହଁ ମ, ରିଏଲ ହ୍ୟୁମାନିଟିକୁ ଘର ଘର ପର୍ଯ୍ୟନ୍ତ ପହଞ୍ଚେଇବା, ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା, ବିନା ଜଲେବି ବିନା ମିଠେଇରେ। ଆଜି ଆପଣମାନଙ୍କ ପାଖକୁ ପୁଣି ଥରେ ନେଇ ଆସିଛି ସାପ୍ତାହିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମୋ ଇସଲାମ କ'ଣ କହୁଛି। ମୋ ଇସଲାମ କହିକିରି ଟୋଟାଲ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯିବା ପାଇଁ ଚାହୁଁଛି। ଏଇଥିପାଇଁ କି ଇସଲାମ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଯେଉଁ ପ୍ରକୃତ ଇସଲାମ ତା ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି ବୋଲି କୁହାଯାଉଅଛି। ଯେମିତିକି ଆପଣ ସମସ୍ତେ ଜାଣନ୍ତି, ସିଆ ସୁନ୍ନି ଏକ ଟକରାव ଅଛି, ସେ ବି ମୁସଲମାନ। ସର୍ବପ୍ରଥମ ବିଭାଜନ ସିଆ ଓ ସୁନ୍ନି। ତାପରେ ଯେଉଁ ଭାରତବର୍ଷରେ ଅଧିକାଂଶ ସଂଖ୍ୟାଧିକ, ବିଶ୍ୱରେ ବି ସଂଖ୍ୟାଧିକ ସୁନ୍ନି ଅଛନ୍ତି, ତାଙ୍କ ଭିତରେ 72 ଭାଗ ଅଛି। ପାରିବାରିକ ଶିକ୍ଷା, ପାରିପାର୍ଶ୍ୱିକ ଶିକ୍ଷା ଇସଲାମକୁ କଳୁଷିତ କରିଦେଇଛି।
ଅଳ୍ପ ଜ୍ଞାନୀ ଯେଉଁମାନେ ନିଜର ପିଲା ଛୁଆଙ୍କୁ ବଢ଼େଇଲା ବେଳେ ଇସଲାମକୁ ଯାହା ଶିଖାନ୍ତି ତା ଏକଦମ ଭୁଲ ଭାଲ ଶିଖେଇକି ପଠାନ୍ତି, ଯେଉଁଟା ସୋସାଇଟି ପାଇଁ, ଆମ ସମାଜ ପାଇଁ କାଫି ଘାତକ ହୋଇଯାଏ। କୁରାନର ହୱାଲା ଦେଇ, ହଦିସର ହୱାଲା ଦେଇ ଅନେକ ସମୟରେ ଯୁବପିଢ଼ି କ୍ରମାନ୍ୱୟରେ ସେ ବୃଦ୍ଧ ଆଡ଼କୁ ଯାଏ, ସେ ପୁଣି ଗୋଟିଏ ବିନାଶକାରୀ ସୃଷ୍ଟି ହୁଏ। ଯେଉଁ ଅଳ୍ପ ଜ୍ଞାନୀମାନଙ୍କର ଠାରୁ ଶିକ୍ଷା ଗ୍ରହଣ କରିଥିବା ଇସଲାମିକ ଯୁବକ ବନ୍ଧୁମାନେ, ବର୍ତ୍ତମାନ ତ ଡିଜିଟାଲ ସିଷ୍ଟମ ଅଛି, କାଫି ରିସୋର୍ସେସ୍ ଅଛି ଭୁଲ ଠିକକୁ ବୁଝିବା ପାଇଁ, କିନ୍ତୁ ଅନ୍ଧପଣ ହେଇଯାଏ ଯେଉଁ ଅନ୍ଧ, ସେ କେବଳ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହଁ, ପ୍ରତ୍ୟେକ ସମ୍ପ୍ରଦାୟରେ ଧାର୍ମିକ ଅନ୍ଧଭକ୍ତ ଅଛନ୍ତି। ସେଇ ଧାର୍ମିକ ଅନ୍ଧଭକ୍ତର ଷ୍ଟାର୍ଟିଂ ହୁଏ ଘରୁ। ନିଜ ପିତାମାତାଙ୍କର କୋରାନ ଶରୀଫ, ହଦିସ ଏବଂ ଅନ୍ୟାନ୍ୟ ବିଷୟ ଆନୁଷାଙ୍ଗିକ ଯାହା ବି ଅଛି ତା ଭିତରେ ଜ୍ଞାନର ସ୍ୱଳ୍ପତା ଏ ସମାଜକୁ ନେଇଯାଇଛି। ଅର୍ଥ ହେଲା ସର୍ବପ୍ରଥମ ଶିକ୍ଷା। ଶିକ୍ଷା ବାବଦକୁ ମୋର ବ୍ୟକ୍ତିଗତ ମନ୍ତବ୍ୟ ହେଉଛି, ଆପଣ ଶିକ୍ଷା ଗ୍ରହଣ କରନ୍ତୁ ଠିକ ଅଛି, ନ କରନ୍ତୁ ବି ଠିକ ଅଛି, କିନ୍ତୁ ଭୁଲ ଶିକ୍ଷା ବିଲକୁଲ ହିଁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କର ଭୁଲ ଶିକ୍ଷା ଗ୍ରହଣ କରିବା କେବଳ ଆପଣଙ୍କ ପାଇଁ ଘାତକ ନୁହଁ, ଆପଣଙ୍କ ପରବର୍ତ୍ତୀ ପିଢ଼ି ପାଇଁ, 5 ପିଢ଼ି 7 ପିଢ଼ି ପାଇଁ ଆପଣ ଏକ ଘାତକ ସୃଷ୍ଟି ହେବେ ଯଦି ଆପଣ ଭୁଲ ଶିକ୍ଷା, ସେ ବି ପୁଣି ଧାର୍ମିକ ଭୁଲ ଶିକ୍ଷା ନେଇଥିବେ। ଏଇଭଳି ଏକ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଯେତେବେଳେ ବିଶ୍ୱ ଚାଲିଯାଏ, ସ୍ରଷ୍ଟା ସେତେବେଳେ ଅବତାରମାନଙ୍କୁ ଅବତରଣ କରେ ଧରାପୃଷ୍ଠକୁ। ସେମିତି ଏକ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଯେତେବେଳେ ଆରବ ଭୂଖଣ୍ଡଟି ଚାଲି ଯାଇଥିଲା, ସେଇ ସମୟରେ ଈଶ୍ୱର, ଅଲ୍ଲାହ, ଖୁଦା, ଗଡ ପୈଗମ୍ବରଙ୍କୁ ଅବତରଣ କରାଇଲେ, ଯାହାଙ୍କୁ ମୁଁ ବିଶ୍ୱାସ କରେ ପୈଗମ୍ବର ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ। କୁରେସି ଖାନଦାନରେ ଜନ୍ମ, ପିଲାଟି ଦିନରୁ ଆରବ ଭୂଖଣ୍ଡରେ ହୋଇ ଆସୁଥିବା ନାରୀ ନିର୍ଯାତନା ପ୍ରଥମ ତାଙ୍କର ପ୍ରତିବାଦର ଖମ୍ବ ହୋଇଥିଲା। ନବୁବିୟତ କିମ୍ବା ପୈଗମ୍ବରର ମାନ୍ୟତା 42 ବର୍ଷ ପରେ ତାଙ୍କ ପାଖକୁ ଆସିଥିଲା ବେଳେ, ଯେତେବେଳେ ସେ ସାଧାରଣ ମାନବର ଜୀବନଯାପନ କରୁଥିଲେ, ସେତେବେଳେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ନାରୀ ସମ୍ମାନ ଏବଂ ନାରୀ ହତ୍ୟା ବିରୁଦ୍ଧରେ। କୁହାଯାଉଅଛି, ଇତିହାସର ପୃଷ୍ଠାରେ ଲିଖିତ ବି ଅଛି, ଯେମିତି ସତୀଦାହ ପ୍ରଥା ଏପଟର ଭୂଖଣ୍ଡରେ ଥିଲା ଏକ ନିର୍ଯାତନା ବୋଲି ତାକୁ ଅନ୍ଧବିଶ୍ୱାସ ହିସାବରେ କାଟି ଦିଆଗଲା, ଠିକ୍ ସେମିତି ଆରବ ଭୂଖଣ୍ଡରେ ମଧ୍ୟ ନାରୀ ନିର୍ଯାତନାର କାଫି ପ୍ରକୋପ ଥିଲା ଆକା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର ଜମାନାରେ। ଘରେ ଗର୍ଲ ଚାଇଲ୍ଡଟି, ଶିଶୁକନ୍ୟାଟି ଜନ୍ମ ହେବା ମାତ୍ରେ ତାକୁ ହତ୍ୟା କରିଦିଆଯାଉଥିଲା। ବଜାରରେ ନାରୀମାନଙ୍କର ନିଲାମ କରାଯାଉଥିଲା। ଯେମିତି ଆମେ ଏପଟେ ବି ଶୁଣିଛୁ, ଯଦି ବଳବାନ ଶକ୍ତିବାନ ରାଜା ସମ୍ରାଟ 100 ରାଣୀ, 200 ରାଣୀ, 400 ରାଣୀ, 365 ରାଣୀ, 1000 ରାଣୀ ରଖି ପକଉଥିଲେ, ଠିକ୍ ସେମିତି ସେପଟ ଭୂଖଣ୍ଡରେ ବି ସେଇଆ ଥିଲା। ଆକା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ପ୍ରଥମ ପ୍ରତିବାଦ ନାରୀକୁ ନେଇ ଆରମ୍ଭ କରିଥିଲେ। ସିଏ ହଠାତ୍ ନିଜର ଫଲୋଅର ମାନଙ୍କ ପାଇଁ କଟକଣା ଏତେ ଜୋର ନ କରିକି 7, ତାପରେ 4, ତାପରେ ପରେ ଯେଉଁ ସର୍ତ୍ତ ଗୁଡ଼ିକ ରଖି ଆସିଲେ, ସେ ସର୍ତ୍ତ ଗୁଡ଼ିକ ଆଜିର ଦୁନିଆରେ, ଆଜିର ଲମ୍ବା ଦାଢ଼ି ଆଉ ଟୋପି, ଆଜିର ମୌଲବୀ ମୌଲାନା ସେଠାରୁ ଲୋକଙ୍କୁ ଦୂରେଇବା ଆରମ୍ଭ କଲେ। ଏବେ ସୂଚନା ଆସିଲା ଏଇଆ କି ଇସଲାମ ଧର୍ମରେ ବୋଧେ 4ଟି ବିବାହ ପର୍ଯ୍ୟନ୍ତ ସ୍ୱାଧୀନତା ଅଛି, 7ଟି ବିବାହ କରିପାରିବେ। ନା ଆଜ୍ଞା, ଭୁଲ। ଯଦି ଗୋଟିଏ ସ୍ତ୍ରୀର ଭରଣ ପୋଷଣ ବି ଜଣେ କରିପାରୁନାହିଁ, ତେବେ ତା ପାଖରେ ଅଧିକାର ଦ୍ୱିତୀୟ ସ୍ତ୍ରୀ ପାଇଁ ନାହିଁ। ସେଠି ଅନ୍ୟାନ୍ୟ ସର୍ତ୍ତ ଭିତରେ ଅଛି, ଯଦି ସ୍ତ୍ରୀ ପାଗଳ କିମ୍ବା ନାରୀର ଯେଉଁ ଆଉ ଗୋଟେ ରୂପ ଥାଏ ନା, ସେ ରୂପ ଭିତରେ ଯଦି ଥାଏ, ତେବେ ତତ୍କ୍ଷଣାତ୍ ଆଉ ଗୋଟିଏ ବିବାହ ଆପଣ କରିପାରିବେ, କିନ୍ତୁ ପ୍ରଥମ ପତ୍ନୀର ଇଜାଜତ ପରେ। ଆପଣ ଦ୍ୱିତୀୟ ବିବାହ ତେବେ କରିପାରିବେ ଯେବେ ଆପଣଙ୍କ ପ୍ରଥମ ସ୍ତ୍ରୀ ଆପଣଙ୍କୁ ଇଜାଜତ ଦେବ। ମାନେ ଅନୁମତି ଦେବ। ଏବେ ଆପଣ ସେତିକି ଫାଇନାନ୍ସିଆଲ ବି କ୍ୟାପେବଲ ହବା ଦରକାର ଏବଂ ଫିଜିକାଲ କ୍ୟାପେବଲ ହବା ଦରକାର ଦୁଇ ଦୁଇଟି ସ୍ତ୍ରୀଙ୍କୁ ତାଙ୍କର ଅଧିକାର ପ୍ରଦାନ କରିବା ପାଇଁ। ଏମିତି ଉଲଫାତିଆ 7ଟି କି 5ଟି ବିବାହର ଇଜାଜତ କୁରାନ କିମ୍ବା ଆକା ସରବରେ କାୟନାତ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କର ହଦିସ ଦେଇନାହିଁ। ନମ୍ବର 2, ଜଣେ ତା ସ୍ତ୍ରୀକୁ ଆଦେଶ ମଧ୍ୟ ଦେଇପାରିବ ନାହିଁ କି ମତେ ସକାଳେ ଜଲ୍ଦି ଚା ଟିକକ ଦେ, ମୋ ବାପାଙ୍କର ଦେହ ହାତ ଦବା, ତାର ଖିଦମତ କର। ଏମିତିକି ନିଜର ପିଲା ଛୁଆ, ମୋ ଔରସରୁ ଜନ୍ମ ହୋଇଥିବା ପିଲାମାନଙ୍କର ସେବା କରିବା ପାଇଁ ମଧ୍ୟ ମୁଁ ମୋ ସ୍ତ୍ରୀକୁ ତାଗିଦ କରିପାରିବି ନାହିଁ। ସେଠି ପୁଣି ଅପରପକ୍ଷରେ ସ୍ତ୍ରୀକୁ କୁହାଗଲା କି ତୁ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ କିମ୍ବା ତୋ ପିତାମାତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ତୋ ସ୍ୱାମୀର ପାଦ ତଳେ ହିଁ ମୁଁ ଜନ୍ନତ ରଖିଛି। ଏପଟେ ପୁରୁଷକୁ କୁହାଗଲା କି ତୋର ଜନ୍ନତ ଯିବାର ଗୋଟେଇ ମାତ୍ର ରାସ୍ତା ନାରୀ, ୟାନି କେ ମା, ମାର ପାଦ ତଳେ ହିଁ ତୋର ଜନ୍ନତ ଅଛି। କେତେ ସୁନ୍ଦର ଅଛି ଇସଲାମ। ଦୁହେଁଙ୍କୁ ଦୁହିଁଙ୍କ ପାଖରେ ସ୍ଥିତି ଆଉ ପରିସ୍ଥିତି ଉଞ୍ଚ ନୀଚ କଲା ବେଳକୁ ସଂଜ୍ଞା ପରିବର୍ତ୍ତନ କରି ଆକା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କର ଇଏ ଧର୍ମ ଇସଲାମ ନାରୀଙ୍କୁ ସର୍ବଦା ସମ୍ମାନ ଦେଇ ଆସିଲା। ମୋ ଇସଲାମ କହିକିରି ଟୋଟାଲ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯିବା ପାଇଁ ଚାହୁଁଛି, ଏଇଥିପାଇଁ କି ଇସଲାମ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଯେଉଁ ପ୍ରକୃତ ଇସଲାମ ତା ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି ବୋଲି କୁହାଯାଉଅଛି। ଯେମିତିକି ଆପଣ ସମସ୍ତେ ଜାଣନ୍ତି, ସିଆ ସୁନ୍ନି ଏକ ଟକରାव ଅଛି, ସେ ବି ମୁସଲମାନ। ସର୍ବପ୍ରଥମ ବିଭାଜନ ସିଆ ଓ ସୁନ୍ନି। ତାପରେ ଯେଉଁ ଭାରତବର୍ଷରେ ଅଧିକାଂଶ ସଂଖ୍ୟାଧିକ, ବିଶ୍ୱରେ ବି ସଂଖ୍ୟାଧିକ ସୁନ୍ନି ଅଛନ୍ତି, ତାଙ୍କ ଭିତରେ 72 ଭାଗ ଅଛି। ପାରିବାରିକ ଶିକ୍ଷା, ପାରିପାର୍ଶ୍ୱିକ ଶିକ୍ଷା ଇସଲାମକୁ କଳୁଷିତ କରିଦେଇଛି। ଅଳ୍ପ ଜ୍ଞାନୀ ଯେଉଁମାନେ ନିଜର ପିଲା ଛୁଆଙ୍କୁ ବଢ଼େଇଲା ବେଳେ ଇସଲାମକୁ ଯାହା ଶିଖାନ୍ତି ତାହା ଏକଦମ ଭୁଲ ଭାଲ ଶିଖେଇକି ପଠାନ୍ତି, ଯେଉଁଟା ସୋସାଇଟି ପାଇଁ, ଆମ ସମାଜ ପାଇଁ କାଫି ଘାତକ ହୋଇଯାଏ। କୁରାନର ହୱାଲା ଦେଇ, ହଦିସର ହୱାଲା ଦେଇ ଅନେକ ସମୟରେ ଯୁବପିଢ଼ି କ୍ରମାନ୍ୱୟରେ ସେ ବୃଦ୍ଧ ଆଡ଼କୁ ଯାଏ, ସେ ପୁଣି ଗୋଟିଏ ବିନାଶକାରୀ ସୃଷ୍ଟି ହୁଏ। ଯେଉଁ ଅଳ୍ପ ଜ୍ଞାନୀମାନଙ୍କର ଠାରୁ ଶିକ୍ଷା ଗ୍ରହଣ କରିଥିବା ଇସଲାମିକ ଯୁବକ ବନ୍ଧୁମାନେ, ବର୍ତ୍ତମାନ ତ ଡିଜିଟାଲ ସିଷ୍ଟମ ଅଛି, କାଫି ରିସୋର୍ସେସ୍ ଅଛି ଭୁଲ ଠିକକୁ ବୁଝିବା ପାଇଁ, କିନ୍ତୁ ଅନ୍ଧପଣ ହେଇଯାଏ ଯେଉଁ ଅନ୍ଧ, ସେ କେବଳ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହଁ, ପ୍ରତ୍ୟେକ ସମ୍ପ୍ରଦାୟରେ ଧାର୍ମିକ ଅନ୍ଧଭକ୍ତ ଅଛନ୍ତି। ସେଇ ଧାର୍ମିକ ଅନ୍ଧଭକ୍ତର ଷ୍ଟାର୍ଟିଂ ହୁଏ ଘରୁ। ନିଜ ପିତାମାତାଙ୍କର କୋରାନ ଶରୀଫ, ହଦିସ ଏବଂ ଅନ୍ୟାନ୍ୟ ବିଷୟ ଆନୁଷାଙ୍ଗିକ ଯାହା ବି ଅଛି, ତା ଭିତରେ ଜ୍ଞାନର ସ୍ୱଳ୍ପତା ଏ ସମାଜକୁ ନେଇଯାଇଛି। ଅର୍ଥ ହେଲା ସର୍ବପ୍ରଥମ ଶିକ୍ଷା। ଶିକ୍ଷା ବାବଦକୁ ମୋର ବ୍ୟକ୍ତିଗତ ମନ୍ତବ୍ୟ ହେଉଛି, ଆପଣ ଶିକ୍ଷା ଗ୍ରହଣ କରନ୍ତୁ ଠିକ ଅଛି, ନ କରନ୍ତୁ ବି ଠିକ ଅଛି, କିନ୍ତୁ ଭୁଲ ଶିକ୍ଷା ବିଲକୁଲ ହିଁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କର ଭୁଲ ଶିକ୍ଷା ଗ୍ରହଣ କରିବା କେବଳ ଆପଣଙ୍କ ପାଇଁ ଘାତକ ନୁହଁ, ଆପଣଙ୍କ ପରବର୍ତ୍ତୀ ପିଢ଼ି ପାଇଁ, 5 ପିଢ଼ି 7 ପିଢ଼ି ପାଇଁ ଆପଣ ଏକ ଘାତକ ସୃଷ୍ଟି ହେବେ, ଯଦି ଆପଣ ଭୁଲ ଶିକ୍ଷା, ସେ ବି ପୁଣି ଧାର୍ମିକ ଭୁଲ ଶିକ୍ଷା ନେଇଥିବେ। ଏଇଭଳି ଏକ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଯେତେବେଳେ ବିଶ୍ୱ ଚାଲିଯାଏ, ସ୍ରଷ୍ଟା ସେତେବେଳେ ଅବତାରମାନଙ୍କୁ ଅବତରଣ କରେ ଧରାପୃଷ୍ଠକୁ। ସେମିତି ଏକ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଯେତେବେଳେ ଆରବ ଭୂଖଣ୍ଡଟି ଚାଲି ଯାଇଥିଲା, ସେଇ ସମୟରେ ଈଶ୍ୱର, ଅଲ୍ଲାହ, ଖୁଦା, ଗଡ ପୈଗମ୍ବରଙ୍କୁ ଅବତରଣ କରାଇଲେ, ଯାହାଙ୍କୁ ମୁଁ ବିଶ୍ୱାସ କରେ ପୈଗମ୍ବର ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ। କୁରେସି ଖାନଦାନରେ ଜନ୍ମ, ପିଲାଟି ଦିନରୁ ଆରବ ଭୂଖଣ୍ଡରେ ହୋଇ ଆସୁଥିବା ନାରୀ ନିର୍ଯାତନା ପ୍ରଥମ ତାଙ୍କର ପ୍ରତିବାଦର ଖମ୍ବ ହୋଇଥିଲା। ନବୁବିୟତ କିମ୍ବା ପୈଗମ୍ବରର ମାନ୍ୟତା 42 ବର୍ଷ ପରେ ତାଙ୍କ ପାଖକୁ ଆସିଥିଲା ବେଳେ ଯେତେବେଳେ ସେ ସାଧାରଣ ମାନବର ଜୀବନଯାପନ କରୁଥିଲେ, ସେତେବେଳେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ନାରୀ ସମ୍ମାନ ଏବଂ ନାରୀ ହତ୍ୟା ବିରୁଦ୍ଧରେ। କୁହାଯାଉଅଛି, ଇତିହାସର ପୃଷ୍ଠାରେ ଲିଖିତ ବି ଅଛି, ଯେମିତି ସତୀଦାହ ପ୍ରଥା ଏପଟର ଭୂଖଣ୍ଡରେ ଥିଲା ଏକ ନିର୍ଯାତନା ବୋଲି ତାକୁ ଅନ୍ଧବିଶ୍ୱାସ ହିସାବରେ କାଟି ଦିଆଗଲା, ଠିକ୍ ସେମିତି ଆରବ ଭୂଖଣ୍ଡରେ ମଧ୍ୟ ନାରୀ ନିର୍ଯାତନାର କାଫି ପ୍ରକୋପ ଥିଲା ଆକା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର ଜମାନାରେ। ଘରେ ଗର୍ଲ ଚାଇଲ୍ଡଟି, ଶିଶୁ କନ୍ୟାଟି ଜନ୍ମ ହେବା ମାତ୍ରେ ତାକୁ ହତ୍ୟା କରିଦିଆଯାଉଥିଲା। ବଜାରରେ ନାରୀମାନଙ୍କର ନିଲାମ କରାଯାଉଥିଲା। ଯେମିତି ଆମେ ଏପଟେ ବି ଶୁଣିଛୁ, ଯଦି ବଳବାନ ଶକ୍ତିବାନ ରାଜା ସମ୍ରାଟ 100 ରାଣୀ, 200 ରାଣୀ, 400 ରାଣୀ, 365 ରାଣୀ, 1000 ରାଣୀ ରଖି ପକାଉଥିଲେ, ଠିକ୍ ସେମିତି ସେପଟ ଭୂଖଣ୍ଡରେ ବି ସେଇଆ ଥିଲା। ଆକା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ପ୍ରଥମ ପ୍ରତିବାଦ ନାରୀକୁ ନେଇ ଆରମ୍ଭ କରିଥିଲେ। ସିଏ ହଠାତ୍ ନିଜର ଫଲୋଅର ମାନଙ୍କ ପାଇଁ କଟକଣା ଏତେ ଜୋର ନ କରିକି 7, ତାପରେ 4, ତାପରେ ପରେ ଯେଉଁ ସର୍ତ୍ତ ଗୁଡ଼ିକ ରଖି ଆସିଲେ, ସେ ସର୍ତ୍ତ ଗୁଡ଼ିକ ଆଜିର ଦୁନିଆରେ ଆଜିର ଲମ୍ବା ଦାଢ଼ି ଆଉ ଟୋପି, ଆଜିର ମୌଲବୀ ମୌଲାନା ସେଠାରୁ ଲୋକଙ୍କୁ ଦୂରେଇବା ଆରମ୍ଭ କଲେ। ଏବେ ସୂଚନା ଆସିଲା ଏଇଆ କି ଇସଲାମ ଧର୍ମରେ ବୋଧେ 4ଟି ବିବାହ ପର୍ଯ୍ୟନ୍ତ ସ୍ୱାଧୀନତା ଅଛି, 7ଟି ବିବାହ କରିପାରିବେ। ନା ଆଜ୍ଞା, ଭୁଲ। ଯଦି ଗୋଟିଏ ସ୍ତ୍ରୀର ଭରଣ ପୋଷଣ ବି ଜଣେ କରିପାରୁନାହିଁ, ତେବେ ତା ପାଖରେ ଅଧିକାର ଦ୍ୱିତୀୟ ସ୍ତ୍ରୀ ପାଇଁ ନାହିଁ। ସେଠି ଅନ୍ୟାନ୍ୟ ସର୍ତ୍ତ ଭିତରେ ଅଛି, ଯଦି ସ୍ତ୍ରୀ ପାଗଳ କିମ୍ବା ନାରୀର ଯେଉଁ ଆଉ ଗୋଟେ ରୂପ ଥାଏ ନା, ସେ ରୂପ ଭିତରେ ଯଦି ଥାଏ, ତେବେ ତତ୍କ୍ଷଣାତ୍ ଆଉ ଗୋଟିଏ ବିବାହ ଆପଣ କରିପାରିବେ, କିନ୍ତୁ ପ୍ରଥମ ପତ୍ନୀର ଇଜାଜତ ପରେ। ଆପଣ ଦ୍ୱିତୀୟ ବିବାହ ତେବେ କରିପାରିବେ ଯେବେ ଆପଣଙ୍କ ପ୍ରଥମ ସ୍ତ୍ରୀ ଆପଣଙ୍କୁ ଇଜାଜତ ଦବ, ମାନେ ଅନୁମତି ଦବ। ଏବେ ଆପଣ ସେତିକି ଫାଇନାନ୍ସିଆଲ ବି କ୍ୟାପେବଲ ହବା ଦରକାର ଏବଂ ଫିଜିକାଲ କ୍ୟାପେବଲ ହବା ଦରକାର ଦୁଇ ଦୁଇଟି ସ୍ତ୍ରୀଙ୍କୁ ତାଙ୍କର ଅଧିକାର ପ୍ରଦାନ କରିବା ପାଇଁ। ଏମିତି ଉଲଫାତିଆ 7ଟି କି 5ଟି ବିବାହର ଇଜାଜତ କୁରାନ କିମ୍ବା ଆକା ସରବରେ କାୟନାତ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର ହଦିସ ଦେଇନାହିଁ। ନମ୍ବର 2, ଜଣେ ତା ସ୍ତ୍ରୀକୁ ଆଦେଶ ମଧ୍ୟ ଦେଇପାରିବ ନାହିଁ କି ମତେ ସକାଳେ ଜଲ୍ଦି ଚା ଟିକକ ଦେ, ମୋ ବାପାଙ୍କର ଦେହ ହାତ ଦବା, ତାର ଖିଦମତ କର। ଏମିତିକି ନିଜର ପିଲା ଛୁଆ, ମୋ ଔରସରୁ ଜନ୍ମ ହୋଇଥିବା ପିଲାମାନଙ୍କର ସେବା କରିବା ପାଇଁ ମଧ୍ୟ ମୁଁ ମୋ ସ୍ତ୍ରୀକୁ ତାଗିଦ କରିପାରିବି ନାହିଁ। ସେଠି ପୁଣି ଅପରପକ୍ଷରେ ସ୍ତ୍ରୀକୁ କୁହାଗଲା କି ତୁ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ କିମ୍ବା ତୋ ପିତାମାତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ତୋ ସ୍ୱାମୀର ପାଦ ତଳେ ହିଁ ମୁଁ ଜନ୍ନତ ରଖିଛି। ଏପଟେ ପୁରୁଷକୁ କୁହାଗଲା କି ତୋର ଜନ୍ନତ ଯିବାର ଗୋଟେଇ ମାତ୍ର ରାସ୍ତା ନାରୀ, ୟାନି କେ ମା, ମାର ପାଦ ତଳେ ହିଁ ତୋର ଜନ୍ନତ ଅଛି। କେତେ ସୁନ୍ଦର ଅଛି ଇସଲାମ। ଦୁହେଁଙ୍କୁ ଦୁହିଁଙ୍କ ପାଖରେ ସ୍ଥିତି ଆଉ ପରିସ୍ଥିତି ଉଞ୍ଚ ନୀଚ କଲା ବେଳକୁ ସଂଜ୍ଞା ପରିବର୍ତ୍ତନ କରି ଆକା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର ଇଏ ଧର୍ମ ଇସଲାମ ନାରୀଙ୍କୁ ସର୍ବଦା ସମ୍ମାନ ଦେଇ ଆସିଲା।